ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ତେଜିଲା ଆନ୍ଦୋଳନ। ଆଜି ଦିଲ୍ଲୀରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବିଶାଳ ରାଲିର ଆୟୋଜନ କରାଯାଇଛି। ଦିଲ୍ଲୀ ରାମଲୀଳା ମଇଦାନରେ ହଜାର ହଜାର ଲୋକ ଏକାଠି ହୋଇ ରାମ ମନ୍ଦିର ନିର୍ମାଣ ପାଇଁ ଦାବି କରିଛନ୍ତି। ମନ୍ଦିର ନିର୍ମାଣ ପାଇଁ ଆଇନଗତ ପ୍ରକ୍ରିୟାକୁ ଅପେକ୍ଷା ନ କରି କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବାକୁ କରିଛନ୍ତି ଦାବି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଭିଏଚ୍ପି ପକ୍ଷରୁ ଧର୍ମସଭାର ଆୟୋଜନ କରାଯାଇଛି।
ଦିଲ୍ଲୀ ରାମଲୀଳା ମଇଦାନରେ ବିଶାଳ ରାଲି। ଏକାଠି ହୋଇଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଲୋକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଯୋଧ୍ୟାର ବିବାଦୀୟ ଜମିରେ ପ୍ରତିଷ୍ଠା ହେଉ ରାମ ମନ୍ଦିର। ବିଶ୍ୱ ହିନ୍ଦୁ ପରିଷଦ ଏହି ବିଶାଳ ରାଲିର ଆୟୋଜନ କରିଥିବା ବେଳେ ଦେଶର ବିଭିନ୍ନ ଅଞ୍ଚଳରୁ ପ୍ରାୟ 1.5 ଲକ୍ଷ ଲୋକ ଏଥିରେ ସାମିଲ ହୋଇଛନ୍ତି। ତେବେ ହଜାର ହଜାର ରାମ ମନ୍ଦିର ସମର୍ଥକ ଏକ ସଙ୍ଗେ ପହଞ୍ଚିବାରୁ ରାମଲୀଳା ମଇଦାନରେ ସେମାନଙ୍କର ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା।
जो जागृत और संगठित हिंदू शक्ति है, यही सारी समस्याओं का समाधान है। हमें हमारी पीड़ा व्यक्त करनी थी। जिस तरह न्यायालय ने कहा कि हमारी ये प्राथमिकता नहीं है, इसको सुनना और उसकी बेचैनी का बढ़ना, वही कारण है इस विराट धर्म।
ଏପଟେ ଜୟ ଶ୍ରୀରାମ ଧ୍ବନିରେ ପ୍ରକମ୍ପିତ ହେଲା ରାଜଧାନୀ। ଅଯୋଧ୍ୟାରେ ରାମ ମନ୍ଦିର ଦାବିରେ ଲୋୟର ପିଏମ୍ଜିରେ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ମହାମଣ୍ଡଳେଶ୍ୱର ସ୍ୱାମୀ ଅଖିଳେଶ୍ୱରାନନ୍ଦଙ୍କ ସହ ବିଭିନ୍ନ ମଠ ମନ୍ଦିରର ମହନ୍ତ ଓ ସାଧୁ ଯୋଗ ଦେଇଥିଲେ। ସେପରି ବ୍ରହ୍ମପୁର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ନିକଟରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ବିଶାଳ ହିନ୍ଦୁ ସମାବେଶ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଶହ ଶହ ଭିଏଚ୍ପି କର୍ମୀ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରୁ ଶହ ଶହ ଲୋକ ସାମିଲ ହୋଇ ରାମ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ ନେଇଛନ୍ତି।
जस्टिस ने ये कह करके मना कर दिया कि हमारी प्राथमिकता में नहीं है, तो हम उनसे पूछना चाहते हैं आपकी प्राथमिकता में क्या है? क्या गे संस्कृति आपकी प्राथमिकता में है? समलैंगिकता आपकी प्राथमिकता में है?
कि जब संतों का आह्वान हो तो राम मंदिर निर्माण करने के लिए अयोध्या में वो पहुंचे। चौथा संदेश उन मुस्लिम भाइयों को है कि जो राम मंदिर के लिए और आज समर्थन कर रहे हैं, उनको धन्यवाद देने के लिए आए हैं।
पार्लियामेंट में कानून बने, मंदिर का निर्माण हो, स्वतंत्र भारत में राम जन्मभूमि का निर्माण भारत के भाग्य का फैसला है। यह समान कोर्ट मुकदमा और मंदिर का निर्माण नहीं है। रघुपति राघव राजा राम कह के महात्मा गांधी ने देश को स्वतंत्र कराया और उसी राम की जन्मभूमि विवादित हो, राष्ट्र के लिए इससे शर्म की बात दूसरी नहीं हो सकती।
ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ତେଜ ହୋଇଛି। ବିଜେଡି କହିଛି ଏହା ବିଜେପିର ନିର୍ବାଚନୀ ଚାପ। ପ୍ରତିଥର ନିର୍ବାଚନ ଆସିଲେ ବିଜେପିର ରାମ ମନ୍ଦିର କଥା ମନେ ପଡ଼େ। ସେପଟେ ବିଜେପି କହିଛି ଏଥିରେ ଦଳର କୌଣସି ଭୂମିକା ନାହିଁ।
ଦେଖନ୍ତୁ, ଏଟାକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି ଆଉ 3 ମାସ, ତେଣୁକରି ପୁନର୍ବାର ଇଏ ପ୍ରସଙ୍ଗକୁ ସାମ୍ନାକୁ ଆଣିକି ଭୋଟ ପୋଲାରାଇଜେସନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ଆଉ ଏକ ପ୍ରୟାସ।
ଆପଣ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମନ୍ଦିର ହେବ ନ ହେବ ଇଏ ନ୍ୟାୟିକ ବ୍ୟବସ୍ଥା ଏବଂ ପାର୍ଲାମେଣ୍ଟର ବିଷୟ ଅଛି। ଇଏ କିନ୍ତୁ ସମ୍ବେଦନଶୀଳ ଘଟଣା। ଆଗ ବିଜୁ ଜନତା ଦଳ ସ୍ପଷ୍ଟ କରୁ ସେ ରାମ ମନ୍ଦିର ଚାହୁଁଛି ନା ନାହିଁ।
ମଙ୍ଗଳବାରଠାରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ପାର୍ଲାମେଣ୍ଟର ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ପୁଣି ଅଯୋଧ୍ୟାର ବିବାଦୀୟ ଜମି ମାମଲାରେ ଜାନୁଆରୀ ମାସରୁ ନିୟମିତ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଏପରି ସ୍ଥିତିରେ ମୋଦି ସରକାରଙ୍କ ଉପରେ ରାମ ମନ୍ଦିର ନିର୍ମାଣ ପାଇଁ ଚାପ ପକାଇବାକୁ ହିନ୍ଦୁତ୍ୱବାଦୀ ସଂଗଠନ ସ୍ୱର ଜୋରଦାର କରିଛନ୍ତି। Bureau report, News 7।